ଏହି ଭିଡ଼ିଓଟି ଓନ୍ଲି ଏଜୁକେସନ୍ ପର୍ପଜ୍ ପାଇଁ। ଯଦି ଆପଣ ଖରାପ କାମରେ ୟୁଜ୍ କରୁଛନ୍ତି, ତ ସେଥିପାଇଁ ଆପଣ ଦାୟୀ ହେବେ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ପୁଣି ଆପଣଙ୍କ ପାଇଁ ହେଲି ଇଲିଗାଲ୍ ଆପ୍ଲିକେସନ୍ ବିଷୟ ନେଇ ଆସିଛି। ତ ଫ୍ରେଣ୍ଡସ୍, ଯାହାକୁ ଆପଣ ୟୁଜ୍ କରି କାହାକୁ ମଧ୍ୟ ଡରେଇ ପାରିବେ। ତ ଫ୍ରେଣ୍ଡସ୍, ଡରେଇବେ ମାନେ କ'ଣ, ତା ଫୋନ୍କୁ ପୁରା ହ୍ୟାଙ୍ଗ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍କୁ ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ଆପ୍ଲିକେସନ୍ଟି କ'ଣ ଆଉ କିପରି ଡରେଇବେ SMS ସାହାଯ୍ୟରେ, ବାସ୍ ଖାଲି SMS ସାହାଯ୍ୟରେ ଆପଣ ଡରେଇ ପାରିବେ। ତ ଡରେଇ ମାନେ, ତ ଫ୍ରେଣ୍ଡସ୍, ଆପଣ ଖାଲି ଥରେ ଦେଖନ୍ତୁ, ତାପରେ ଜାଣିବେ। ତ ଆଉ ଗୋଟେ କହୁଛି, ଯଦି ଆପଣ ମାନେ ନୂଆ ନୂଆ ଗୀତ ସବୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, djsnu.in, ତ ସେଇ ୱେବସାଇଟ୍ର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ସେଥିରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ସେଠି ପ୍ରତ୍ୟେକ ଦିନ ପୁରା ଡିଜେ ନୂଆ ଗୀତ ପୁରା ଅପଲୋଡ଼ ହୋଇଥାଏ, ତ ଆପଣ ଯାଇ ଡେଲି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ବଢ଼ିଆ ଗୀତ, ସବୁ ପ୍ରକାର ଗୀତ ଆପଣଙ୍କୁ ମିଳିଯିବ। ତ ଅଧିକା ଜାଣିବା ପାଇଁ ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ସେଥି ଯାଇ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ଆପଣଙ୍କୁ କିପରି ମାନେ SMS ସାହାଯ୍ୟରେ ଡରେଇବେ, ତ ଫ୍ରେଣ୍ଡସ୍, ଇଲିଗାଲ୍ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆପଣ କୌଣସି ଖରାପ କାମରେ ୟୁଜ୍ କର, ଦୟାକରି ଆପଣ କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଖାଲି ସାଙ୍ଗେ ସାଙ୍ଗେ ପ୍ରାଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣ ଖାଲି ପ୍ରାଙ୍କ ଉଦ୍ଦେଶ୍ୟରେ ବତେଇଛି, ଆପଣ କୌଣସି ଇଲିଗାଲ୍ କରିବା ପାଇଁ ବତେଇ ନାହିଁ। ତ ଫ୍ରେଣ୍ଡସ୍, ଡେରି କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣ ଖରାପ କାମରେ ୟୁଜ୍ କରୁଛନ୍ତି, ତ ସେଥିପାଇଁ ଆପଣ ଦାୟୀ ହେବେ। ତ ଫ୍ରେଣ୍ଡସ୍, ଯିଏ ପାରେ ସିଏ ଆପଣମାନେ କୌଣସି ନର୍ମାଲ୍ ଲୋକକୁ, ମାନେ ସାଧାରଣ ଲୋକକୁ ଆପଣ ଡରେଇ ପାରିବେ। ଡରେଇ ମାନେ କ'ଣ, ଟୋଟାଲ୍ ପୁରା ହଇରାଣ କରାଇ ପାରିବେ। ତ ଫ୍ରେଣ୍ଡସ୍, ପୁରା ବିଲକୁଲ ମାନେ ଏ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୌଣସି ସବୁ ମେସେଜ୍ ଆଉଛି, ମୁଁ ଖାଲି ଥରିଏ କରିଦେଇଥିଲେ ବାସ୍ ଖାଲି ଏଇଭଳି ମେସେଜ୍ ଚାଲିଯିବ। ତ ଫ୍ରେଣ୍ଡସ୍, ଏଇଭଳି ଆପଣ କିପରି କରିବେ? ତ ଫ୍ରେଣ୍ଡସ୍, ସପୋଜ୍ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଅଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ପ୍ଲେ ଜାଣିଥିବେ, ତ ପ୍ଲେ ଷ୍ଟୋର୍ ଆଭେଲେବୁଲ୍ ନଥିବ। ତ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋର୍ କୌଣସି ଖାଲି ଇଏ କରେ ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି କିଛି ମେସେଜ୍ ଆସିଛି। ତ ଫ୍ରେଣ୍ଡସ୍, ଯିଏ ବି ଦେଖୁଥିବ, ଖାଲି ମୋ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଖାଲି ମେସେଜ୍ ଗୁଡ଼ାକୁ ମୁଁ କ୍ଲୋଜ୍ କରିଛି। ତ ୟା ପୂର୍ବରୁ ଟିକେ ମୁଁ ଭିଡ଼ିଓଟାକୁ ସୁଟିଂ କରୁଥିଲି, ତ କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ କିଛି ଦେଖାଇ ପାରିଲେ ନାହିଁ। ତ ଆଉଥରେ ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି। ତ ଆପଣଙ୍କୁ ଖାଲି ବାସ୍ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ଖାଲି ଓପନ୍ କରିବାର ଅଛି। ଓପନ୍ କରିସାରିଲା ପରେ ତ ତାର ଇଣ୍ଟରଫେସ୍ କ'ଣ ରହିବ, ମୁଁ ଆପଣଙ୍କୁ କହିଦେଉଛି। ତ ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ତ କିଛି ସମୟ ପରେ ସେ ଓପନ୍। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆପ୍ଲିକେସନ୍ଟି ଓପନ୍ ହେଇସାରିଛି। ଆପ୍ଲିକେସନ୍ ନାଁ ହେଉଛି ଟର୍ବୋ ବୁମ୍ବର। ତ ଏହା କ'ଣ କରେ ନା, ତ ଫ୍ରେଣ୍ଡସ୍, କ'ଣ କାହିଁକି ଆପ୍ଲିକେସନ୍ ହ୍ୟାକିଂରେ ରହିଛି, ତ ଆପଣ ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ସପୋଜ୍ ଧରାଯାଉ ଆପଣ ଗୋଟେ ସାଧାରଣ ଲୋକ ନମ୍ବର ଦେଇଦେଉଛନ୍ତି। ନମ୍ବର ଦେଇସାରିଲା ପରେ ତାପରେ ଆପଣଙ୍କୁ ଏଇଠି କେତେଟା ତା ମୋବାଇଲକି SMS କରିବା ପାଇଁ ଆପଣଙ୍କୁ ଏଇଠି ସିଲେକ୍ଟ କରିଦେଉଛନ୍ତି। ସିଲେକ୍ଟ କରି ଯଦି ଆପଣ ଏଇଠି ବୁମ୍ ଉପରେ କ୍ଲିକ୍ କରିଦେଉଛନ୍ତି, ତ ଏତେ ସାରା ମେସେଜ୍ ଯିବ। ତ ଫ୍ରେଣ୍ଡସ୍, ଗୋଟେ ସାଧାରଣ ଲୋକ ଆରାମସେ ଡରିଯିବ। ତ ଫ୍ରେଣ୍ଡସ୍, ସପୋଜ୍ ଯିବ ଆପଣ ବ୍ୟାଙ୍କ ଆକାଉଣ୍ଟରୁ କଲ୍ ଇଏ କଟିଗଲା, ମୁଭି କି ଇଏ ଫରଗେଟ୍ କରନ୍ତୁ, ଏସା କରନ୍ତୁ, ସେ ବହୁତ ସାରା ମାନେ ଫାଲତୁ ଆର୍ଯ୍ୟ ବାର୍ଯ୍ୟ ମେସେଜ୍ ଯିବ, ଯିଏକି ଗୋଟେ ସାଧାରଣ ଲୋକ ଆରାମସେ ଡରିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେଇଥିପାଇଁ କହୁଛି, କୌଣସି ଖରାପ କାମରେ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ସପୋଜ୍ ଏଇଠି ଗୋଟେ ମୁଁ ମୋବାଇଲ୍ ନମ୍ବର ଦେଇ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ମୋବାଇଲ୍ ନମ୍ବର ଦେଇସାରିଲା ପରେ ତ ଫ୍ରେଣ୍ଡସ୍, ଆପଣଙ୍କୁ 1ରୁ 100 ଯାଏ ଯଦି ଆପଣ କେତେଟା ମେସେଜ୍ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ ଦେଇପାରିବେ। ସପୋଜ୍ ଧରାଯାଉ ମୁଁ ଏଇଠି ଆପଣଙ୍କୁ 20ଟା ମେସେଜ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିବ ଗୋଟେ ଟର୍ବୋ ମୋଡ଼୍ ଅପସନ୍ ଅଛି। ତ ଫ୍ରେଣ୍ଡସ୍, ଏହାକୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ତ ଫ୍ରେଣ୍ଡସ୍, ଏତେ ସ୍ପିଡ଼ ମେସେଜ୍ ଯିବ ଯେ ଯାହା ମୋବାଇଲକୁ ଯିବ ତା ମୋବାଇଲ ପୁରା ହ୍ୟାଙ୍ଗ ହେଇଯିବ। ତ ଫ୍ରେଣ୍ଡସ୍, ବହୁତ ସାରା ମେସେଜ୍ ଯିବ। ତ ଫ୍ରେଣ୍ଡସ୍, ମୁଁ ୟା କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ଯେ ଆପଣ ହ୍ୱାଟ୍ସଆପ୍ରେ କାହାକୁ ହ୍ୟାକ୍ କରିବେ, ହ୍ୱାଟ୍ସଆପ୍ ମାନେ ମେସେଜ୍ ପଠେଇ କାହାକୁ ହ୍ୟାକ୍ କରିବେ। ତ ଫ୍ରେଣ୍ଡସ୍, ଯଦି ଦେଖିନାହାନ୍ତି ତାହେଲେ I button ଉପରେ ୟା ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଦେଖିପାରିବେ। ତ ଆପଣ ଆସିଯିବ ଆମ ଭିଡ଼ିଓ ଉପରକୁ। ତ ଫ୍ରେଣ୍ଡସ୍, ଏଇଠି 20ଟା କରିସାରିଲା ପରେ ତ ଆପଣଙ୍କୁ ଏଇଠି ବୁମ୍ ଉପରେ ଯଦି କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କୁ ଦେଖିବ ଗୋଟେ ପ୍ରୋସେସିଂ ଷ୍ଟାର୍ଟ ହେଉଛି, ଗୋଟେ ରାଉଣ୍ଡ ଭିତରେ ଗୁଲେଇ ହେଉଛି। ତ ଫ୍ରେଣ୍ଡସ୍, କିଛି ସମୟ ପରେ ତ ଆପଣ ମୋବାଇଲକି ଏତେ ସାରା ମେସେଜ୍ ଆସିବ ଯେ, ତ ଫ୍ରେଣ୍ଡସ୍, କିଛିଟା ଏଡ଼୍ ଆସିଯାଇପାରେ। ତ ଫ୍ରେଣ୍ଡସ୍, କିଛି ସମୟ ପରେ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଭି ୱାନ୍ ଟାଇମ୍ ପାସୱାର୍ଡ଼। ତ ଫ୍ରେଣ୍ଡସ୍, ମେସେଜ୍ ଷ୍ଟାର୍ଟ କରିବା ଆରମ୍ଭ କରିଦେଲା। ତ ଆପଣଙ୍କୁ ଯେପରି ସାଧାରଣ ଲୋକ ଯିଏ ବି ଦେଖିବ, ସେ ଫ୍ରେଣ୍ଡସ୍ ପୁରା ଡରିଯିବ। ଡରିବ ମାନେ କ'ଣ, ପୁରା ହଇରାଣ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ତ ସେ କିଛି ଖୋଲିଥିଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସ୍ପିଡ଼ ମେସେଜ୍ ଗୁଡ଼ା ଖାଲି ଆଉଛି। ତ ଏଇଭଳି ଚାହିଁଲେ ଆପଣ କାହାକୁ ଡରେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖାଲି କେତେ ମେସେଜ୍ ଗୁଡ଼ା ଆଇଛି। ମୁଁ ଆପଣଙ୍କୁ ମେସେଜ୍ ଯାଇ ଦେଖାଇ ଦେଉଛି। ତ ବହୁତ ସାରା ମେସେଜ୍, ଖାଲି 20ଟା କ'ଣ, ଆଗରୁ ଦେଖିପାରୁଥିବେ ଖାଲି କେତେ ସାରା ମେସେଜ୍, କେତେ ସାରା ମେସେଜ୍। ସେ ତ ଭାବିବ ମୁଁ ତ ଖୋଲି ନଥିଲି, ମେସେଜ୍ ଗୁଡ଼ା କେମିତି ଆସିଛି। ତ ଫ୍ରେଣ୍ଡସ୍, ଯିଏ ବି ଦେଖିବ ପୁରା ଡରିଯିବ। ତ ଫ୍ରେଣ୍ଡସ୍, ବହୁତ ମାନେ ଇଲିଗାଲ୍ ଆପ୍ଲିକେସନ୍ଟି, ଆପଣ କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ତ ଆହୁରି ମୁଁ କହିଦେଉଛି, ଯଦି ୟା ପରେ ଜାଣିଥିବେ ଗୋଟେ SMS ବୁମ୍ବର ଗୋଟେ ଅପସନ୍ ଥିଲା, ମାନେ ଆପ୍ଲିକେସନ୍ ଥିଲା, ସେ ଆପ୍ଲିକେସନ୍ଟି ଏବେ କାମ କରିବା ବନ୍ଦ କରିଦେଇଛି। ତ କାମ କରିବା ମାନେ ଟୋଟାଲ୍ ଫେକ୍ ଆପ୍ଲିକେସନ୍ଟି ମୁଁ ୟୁଜ୍ କରୁଛି। ତ ସେଥିପାଇଁ ଏ ଆପ୍ଲିକେସନ୍ ମୁଁ କହିଲି, SMS ବୁମ୍ବର ମୋତେ ଭଲ ଆପ୍ଲିକେସନ୍ ଥିଲା, କାହିଁକି ତା'ର ଟେକ୍ନିକାଲ୍ ପ୍ରୋବ୍ଲେମ୍ ହିସାବରେ କିଛି ବି ୱାର୍କ କରୁନାହିଁ। ତ ଟର୍ବୋ ବୁମ୍ବର ଆପଣ କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତ ସେଥିରେ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଛୋଟ ଭିଡ଼ିଓଟା ଆପଣ ବହୁତ ଭଲ ଲାଗିଥିବ। କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ, କାହାକୁ ମଧ୍ୟ ଡରାନ୍ତୁ ନାହିଁ, କେବଳ ପ୍ରାଙ୍କ କରନ୍ତୁ, ଆପଣ ସାଙ୍ଗ ସାଙ୍ଗରେ ପ୍ରାଙ୍କ କରିପାରିବେ। ତ ନୂଆ ଗୀତ ଡାଉନଲୋଡ଼୍ କରିବା ପାଇଁ ତ ମୁଁ ଆପଣଙ୍କୁ କହିଦେଇଛି djsnu.in, ବହୁତ ସାରା ବଢ଼ିଆ ବଢ଼ିଆ ଗୀତ ଦେଉଛି, ଆପଣ ଯାଇ ଡାଉନଲୋଡ଼୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାବା, have take care. ଖରାପ କାମରେ ଲଗାନ୍ତୁ ନାହିଁ, ହ୍ୟାକ୍ କରନ୍ତୁ।